ନମସ୍କାର, ମୁଁ ମନୋଜ ମହାପାତ୍ର। ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ବି ଉପାସରେ ମହାପ୍ରଭୁ ଲିଙ୍ଗରାଜ। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ରହିଛି। ସେପଟେ ଲିଙ୍ଗରାଜ ମନ୍ଦିର କାନ୍ଥରେ ନୋଟିସ୍ ମାରିଛି ଦେବୋତ୍ତର ବିଭାଗ। ନୂଆଖାଇ ଛୁଟି ପାଇଁ ନୋଟିସ୍ରେ ଲେଟର ନମ୍ବର ଓ ତାରିଖ ପଡ଼ିନଥିଲା। ଆଜି ସାନି ନୋଟିସ୍ କରାଯିବ ବୋଲି ଦେବୋତ୍ତର ବିଭାଗ କହିଛି। ବଡ଼ୁ ନିଯୋଗ ସମିତି ସମ୍ପାଦକଙ୍କ ଉଦ୍ଦେଶ୍ୟରେ ଏହି ନୋଟିସ୍ ଜାରି କରାଯାଇଛି। ନୂଆଗାଁ ମୌଜାରେ ବେଆଇନ ନିର୍ମାଣ ବନ୍ଦ କରିବାକୁ ନୋଟିସ୍ରେ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଦିନ 11:30ଟାରେ ଦେବୋତ୍ତର ବିଭାଗ କମିଶନର ଏକ ବୈଠକ ଡାକିଥିଲେ। ତେବେ ସେହି ବୈଠକକୁ କେବଳ ବଡ଼ୁ ନିଯୋଗ ଆସିଥିବା ବେଳେ ବ୍ରାହ୍ମଣ ପୂଜାପଣ୍ଡା ନିଯୋଗ ଆସିନଥିବା ଜଣାପଡ଼ିଛି। ଗତକାଲି ସକାଳ 7ଟାରୁ ଏ ଯାଏଁ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ରଖିଛନ୍ତି ସେବାୟତ। ମହାପ୍ରଭୁଙ୍କ ଜମିରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ ଦାବିରେ ବ୍ରାହ୍ମଣ ପୂଜାପଣ୍ଡା ନିଯୋଗ ଅଡ଼ି ବସିଛନ୍ତି। ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗଙ୍କ ଅସହଯୋଗରୁ ମନ୍ଦିରରେ ନୀତିକାନ୍ତି ହୋଇପାରିନାହିଁ। କିଶନ ବରାଇ ଆମ ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। କିଶନ, ବୈଠକରେ ସବୁ ନିଷ୍କର୍ଷ ବାହାରିଥାନ୍ତା ଏକଥା କୁହାଯାଉଥିଲା, ବର୍ତ୍ତମାନର କ'ଣ ସ୍ଥିତି ଆପଣ ଦେଖୁଛନ୍ତି, କ'ଣ କହୁଛନ୍ତି ସେବାୟତମାନେ?
ଦେଖନ୍ତୁ ମନୋଜ, ବର୍ତ୍ତମାନ ଦେବୋତ୍ତର କମିଶନରଙ୍କ କାର୍ଯ୍ୟାଳୟରେ ବୈଠକ ଆରମ୍ଭ ହେଇଛି, କିନ୍ତୁ କେବଳ ବଡ଼ୁ ନିଯୋଗ ହିଁ ଏଥିରେ ସାମିଲ ହେଇଛି। ଆମେ ବର୍ତ୍ତମାନ ଦେବୋତ୍ତର କମିଶନରଙ୍କ କାର୍ଯ୍ୟାଳୟରେ ହିଁ ଅଛୁ। ଏଠି କେବଳ ବଡ଼ୁ ନିଯୋଗ ହିଁ ଅଛି, କିନ୍ତୁ ଅନ୍ୟ ଯେଉଁ ମୁଖ୍ୟ ନିଯୋଗ ଯେଉଁମାନେ ପୂଜାକୁ ବନ୍ଦ କରିଛନ୍ତି, ସେ ହେଲେ ବ୍ରାହ୍ମଣ ନିଯୋଗ ଆଉ ପୂଜାପଣ୍ଡା ନିଯୋଗ, ସେଇ ଦୁଇ ନିଯୋଗ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ତାଙ୍କୁ ବୁଝେଇବା ପାଇଁ ଯେ ମନ୍ଦିରର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି ଟ୍ରଷ୍ଟ ବୋର୍ଡ଼ର ପ୍ରଦୀପ ସାହୁଙ୍କୁ ଦେବୋତ୍ତର କମିଶନର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ କାର୍ଯ୍ୟନିର୍ବାହୀ ଅଧିକାରୀ ବର୍ତ୍ତମାନ ସେମାନଙ୍କୁ ବୁଝାଉଛନ୍ତି ଯେ ଆପଣ ଆସନ୍ତୁ, ଗୋଟିଏ ଜାଗାରେ ବସିବା, ବଡ଼ୁ ନିଯୋଗ ବସିବ, ବ୍ରାହ୍ମଣ ନିଯୋଗ ବସିବ, ପୂଜାପଣ୍ଡା ନିଯୋଗ ବସିବ, ଗୋଟେ ସମାଧାନର ବାଟ ବାହାରିବ। କାହିଁକିନା ଗତକାଲିଠାରୁ ମହାପ୍ରଭୁ ଲିଙ୍ଗରାଜ ଉପବାସରେ ଅଛନ୍ତି, ତାଙ୍କର ନୀତିକାନ୍ତି ହେଇପାରୁନି, ମଙ୍ଗଳ ଆଳତୀ ହେଇନାହିଁ, କିନ୍ତୁ ସାହାଣ ମଲା ଦର୍ଶନ ଆରମ୍ଭ ହେଇଯାଇଛି। ଯେହେତୁ ଆଜି ହେଉଛି ସୋମନାଥ ବ୍ରତ, ଗୋଟେ ବଡ଼ ଦିନ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଦୃଷ୍ଟିକୋଣରୁ, ତେଣୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। କେବଳ ସାହାଣ ମେଲା ଦର୍ଶନ ହେଇଛି, କିନ୍ତୁ କୌଣସି ନୀତିକାନ୍ତି ହେଇନାହିଁ। ସିଧାସଳଖ ଏହା କହିପାରିବା, ମହାପ୍ରଭୁ ଲିଙ୍ଗରାଜ ଏକାମ୍ର କ୍ଷେତ୍ରର ଅଧୀଶ୍ୱର, ଯାହାଙ୍କୁ ନେଇକି ହିନ୍ଦୁ ଧର୍ମର ଗୋଟେ ବଡ଼ ଆସ୍ଥା ବିଶ୍ୱାସ ଯୋଡ଼ା ହେଇକି ରହିଛି, 2 ଦିନ ହେଲା ତାଙ୍କ ପାଖରେ ଅନ୍ନ ଜଳଟିଏ ବି ଲାଗି ହେଇନାହିଁ। କାଲି ନୂଆଖାଇ ଏଡ଼େ ବଡ଼ ଦିନ ଥିଲା, କିନ୍ତୁ ପ୍ରଭୁଙ୍କ ପାଖରେ ଅନ୍ନ ଜଳ ଲାଗିଲା ନାହିଁ। ଆଉ ଆଜି ବର୍ତ୍ତମାନ ଦିନ ଆସିକି 12:20 ହେବାକୁ ବସିଲାଣି, ମଧ୍ୟାହ୍ନ ଧୂପର ସମୟ ମଧ୍ୟ ଅତିକ୍ରାନ୍ତ ହେଲାଣି, କିନ୍ତୁ ପ୍ରଭୁଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ନୀତିକାନ୍ତି ହେଇପାରୁନି। ତାକୁ ନେଇକି ଭକ୍ତ ମହଲରେ ଗୋଟେ ବଡ଼ ଅସନ୍ତୋଷ ଦେଖାଦେଇଛି, କାହିଁକି আর ସମାଧାନ ହେଇପାରୁନି। ବର୍ତ୍ତମାନ ଦେବୋତ୍ତର କମିଶନରଙ୍କ କାର୍ଯ୍ୟାଳୟରେ କେବଳ ବଡ଼ୁ ନିଯୋଗ, ଯାହାଙ୍କ ବିରୋଧରେ ଗୋଟେ ଅଭିଯୋଗ ଆସିଛି ଯେ ସେମାନେ ମନ୍ଦିରର ସମ୍ପତ୍ତିରେ ଯେଉଁଟା ତାଙ୍କୁ
2 ଦିନ ହେଲା ଲିଙ୍ଗରାଜ ଉପାସ ରହିଛନ୍ତି। ଲିଙ୍ଗରାଜ ମନ୍ଦିର କାନ୍ଥରେ ଦେବୋତ୍ତର ବିଭାଗ ନୋଟିସ୍ ମାରିଛି। ନୂଆଖାଇ ଛୁଟି ପାଇଁ ଲେଟର ନମ୍ବର ତାରିଖ ପଡ଼ିନଥିଲା ଏବଂ ଆଜି ସାନି ନୋଟିସ୍ କରାଯିବ, ଦେବୋତ୍ତର ବିଭାଗ ଏହା କହିଛି। ଏବଂ ଦେବୋତ୍ତର ବିଭାଗଙ୍କ ସହିତ ଯେଭଳି ଭାବେ ବୈଠକ ବସିବାର ଥିଲା, ପୂଜାପଣ୍ଡା ନିଯୋଗ, ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ ସମସ୍ତେ ଯିବାର କଥା, କିନ୍ତୁ ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗର କେହି ବି ଯାଇନାହାନ୍ତି। କେବଳ ବଡ଼ୁ ନିଯୋଗର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ ଯାଇ ପହଞ୍ଚିଛନ୍ତି। ଏ ଘଟଣାକୁ ନେଇ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
ଜମା ବେଆଇନ ନିର୍ମାଣ ଆଜ୍ଞା କରୁନୁ। ସମ୍ପତ୍ତି ଆମେ ପାଇଛୁ, ଆମ ସମସ୍ତେ ସେମିତି ସମ୍ପତ୍ତି ପାଇଛୁ, ସମସ୍ତେ ବିକ୍ରି କରିଛନ୍ତି, କ'ଣ ପରମିସନ୍ ନେଇକି ବିକ୍ରି କରିଛନ୍ତି? ତେଣୁ ଆମେ ତ ବିକ୍ରି କରୁନୁ। ଆମେ ଚଳିବା ପାଇଁ, 500 ପରିବାର ଚଳିବା ପାଇଁ କି ଆମର ବର୍ତ୍ତମାନ ଆଉ ଚାଷବାସ ନାହିଁ, 50 ବର୍ଷ ସମ୍ପତ୍ତି ପଡ଼ିଆ ପଡ଼ିଛି, ବାହାର ଲୋକ ମାଡ଼ି ବସୁଛନ୍ତି। ଆମେ ତାର ଚଳିବା ପାଇଁ 10ଟା ଘର ତିଆରି କରୁଛୁ। କ'ଣଟା ବଡ଼ ଅପରାଧ କରୁଛୁ? ଦେବୋତ୍ତର କମିଶନ ଯେଉଁମାନେ ବିକ୍ରି କରିବାକୁ ଚାହିଁବେ ସେ ଅନୁମତି ନେବେ, ଯିଏ ସେବା ପୂଜା ଦଖଲ କରୁଛି କାହିଁ ଅନୁମତି ନେବୁ?
ଆଶା କରୁଛୁ ସମାଧାନ ହେବା ପାଇଁ।
ଏବେ ସୁଦ୍ଧା ଠାକୁରଙ୍କ ପାଖରେ ଅନ୍ନ ଜଳ ଲାଗିବ
ନାଇଁ? ପ୍ରଭୁଙ୍କ ଆଶୀର୍ବାଦ ଗୋଟେ ଜିନିଷ ହେଉଛି, ଆଗ କାମ ବନ୍ଦ ହଉ। କାମ ବନ୍ଦ ହେଇଗଲେ ହେବ ବୋଲି ସେ ଡିମାଣ୍ଡ କରୁଛନ୍ତି। ମୁଁ ବି ୟାଙ୍କୁ ଅନୁରୋଧ କରୁଛି ଯେ କାମ ବନ୍ଦ କରନ୍ତୁ, ପ୍ଲସ୍ ଏ ଦୁଇ ଜଣ ଯେଉଁ କରୁଛି ଆପଣ
ମାନେ ଇଲିଗାଲ କନଷ୍ଟ୍ରକ୍ସନ ବନ୍ଦ ହେଲେ ଏପଟେ ମନ୍ଦିର କାମ ଆରମ୍ଭ ହେଇଯିବ ବୋଲି ଆପଣ
ତା ସର୍ତ୍ତ ରଖୁନାହିଁ, ମୁଁ ତା ସର୍ତ୍ତ ରଖୁନାହିଁ। ମୁଁ ୟାଙ୍କୁ ଅନୁରୋଧ କରିପାରିବି, ସିଏ ତାଙ୍କର ଘର କରୁଛି, ବନ୍ଦ କରିବେ ବର୍ତ୍ତମାନ। ଦ୍ୱିତୀୟ କଥା ହେଲା, ଏମାନେ ପୂଜା ସହଯୋଗ କରିବେ। ସିଏ ବନ୍ଦ ନ କଲେ ମଧ୍ୟ ଏପଟେ ଆମେ ପ୍ରୋସେସ୍ କରୁଛୁ, ସବୁ କାଗଜପତ୍ର କି ପ୍ରୋସେସ୍ କରୁଛୁ। ଅଟୋମେଟିକ୍ ଆଜି ନହେଲେ କାଲି ବନ୍ଦ ହେବ, ବନ୍ଦ ହେବ, ହେବାର କିଛି ନାହିଁ।
ସାର୍, ବଡ଼ୁ ନିଯୋଗର ଯିଏ କମଳାକାନ୍ତ ବଡ଼ୁ ବର୍ତ୍ତମାନ ଆସିଥିଲେ, ସେ କହୁଥିଲେ ଯେ ଆମେ କୌଣସି ଇଲିଗାଲ କନଷ୍ଟ୍ରକ୍ସନ କରୁନାହୁଁ, ମନ୍ଦିର ଆମକୁ ଭୋଗ କରିବାକୁ ଦେଇଛି, ଆମେ କରୁଛୁ, ଏକୁ ନେଇ କୌଣସି ବିବାଦ ନାହିଁ। ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଅଯଥାରେ ଆମ ବିରୋଧରେ କହୁଛି, ଯାହାକୁ ଆଳ କରିକି ବ୍ରାହ୍ମଣ ପୂଜାପଣ୍ଡା ନିଯୋଗ ବାହାରୁଛି।
ବଡ଼ୁ ନିଯୋଗକୁ କିଏ ଅଧିକାର ଦେଲା?
ଯେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଟ୍ରଷ୍ଟ ବୋର୍ଡ଼ ବିନା ଅନୁମତିରେ, ମାନ୍ୟବର ଦେବୋତ୍ତର କମିଶନ ବିନା ଅନୁମତିରେ, ବିଡିଏ ପ୍ଲାନ୍ ଅପ୍ରୁଭାଲରେ ଚକ ଜାଗାରେ ସେଠି ଘର କରିବା ପାଇଁକି ପ୍ରଥମ ଉତ୍ତର ଦିଅନ୍ତୁ। ଚକ ଜାଗାକୁ କାହାର କ୍ଷମତା ନାହିଁ, କାହାର କ୍ଷମତା ନାହିଁ ସେଠି ଟ୍ରେସ୍ ପାସ୍ କରିକି ଚକ ଜମି ଉପରେ କୌଣସି ପ୍ରକାର କିଛି କନଷ୍ଟ୍ରକ୍ସନ୍ କରିବା, ଚକ କନଭର୍ସନ୍ କରାହେଇଛି? ଉତ୍ତର ଦିଅନ୍ତୁ ବଡ଼ୁ ନିଯୋଗ ସମ୍ପାଦକ ମହାଶୟ।
ସାର୍, ଠାକୁରଙ୍କ ନୀତି ବନ୍ଦ ନ କରିକି ଏ ସମସ୍ୟାର କ'ଣ ସମାଧାନ ହେଇପାରିନଥାନ୍ତା?
ପ୍ରୟାସ ଆମେ ଚେଷ୍ଟା କରୁଛୁ, ସେଇ ପ୍ରୟାସ ଆମେ ଚେଷ୍ଟା କରୁଛୁ, ହେଲା କି, ସେଇ ପ୍ରୟାସ ଆମେ ଚେଷ୍ଟା କରୁଛୁ।
ମନ୍ଦିର ଟ୍ରଷ୍ଟ ବୋର୍ଡ ଆଉ ବଡୁ ନିଯୋଗ ଭିତରେ କଥାବାର୍ତ୍ତା, ବ୍ରାହ୍ମଣ ନିଯୋଗ ଆଉ ପୂଜାପଣ୍ଡା ନିଯୋଗ କାହିଁ ବନ୍ଦ କରିଛନ୍ତି, ଆପଣ ତାଙ୍କୁ ପଚାରିଛନ୍ତି କି?
ସେଇଟାକୁ ପଚାରିବାର ସେମାନେ ହେଉଛନ୍ତି ଜଣେ ଜଣେ ମନ୍ଦିର ଅଂଶ ବିଶେଷ। କିନ୍ତୁ ବାରମ୍ବାର ଆମେ ତାଙ୍କୁ ବୁଝେଇଛୁ ଏବଂ କହିଛୁ ଯେ କାମରେ ଆପଣ ମନ୍ଦିର ଠାକୁରଙ୍କ ଇଏରେ ଅବହେଳା କରନ୍ତୁ ନାହିଁ, ଯାହା ବହୁତ ଭକ୍ତମାନଙ୍କ ହୃଦୟକୁ ବାଧୁଛି। ସେ କାମ ପାଇଁ ପ୍ରଶାସନ ତାର ପଦକ୍ଷେପ ନେଉଛି, ଆମେ ସେଥିପାଇଁ ଅଛୁ, ହେଲା ସହଯୋଗ।
ସେ ଦୁଇଟା ସମିତି ନ ଆସିଲେ ତ ବର୍ତ୍ତମାନ ଆଲୋଚନା ଆଗେଇ ପାରିବନି, ଆଲୋଚନା କିଛି ମାନେ ହିଁ
ଦେଖିବା, ମୁଁ ବର୍ତ୍ତମାନ ଚେଷ୍ଟା କରୁଛି, ତାଙ୍କୁ ଆମେ ଅନୁରୋଧ ପତ୍ର ଦେଇଛୁ ମାନବ ଦେବୋତ୍ତର କମିଶନର ପରେ, ମୁଁ ତାଙ୍କୁ ଚିଠି ପଠେଇଛି ମଧ୍ୟ।
ଦେବୋତ୍ତର କମିଶନର ସମସ୍ତଙ୍କର ହାଇକମାଣ୍ଡ, ସିଏ ଯେତେବେଳେ ସମୟ ଦେଲେ 11:30ର, ସେମାନେ କାହିଁକି ମାନିଲେନି ଦୁଇ ସମିତି ଯାହାଙ୍କ ପାଇଁ?
ବର୍ତ୍ତମାନ ତ 12ଟା ନାଇଁ, 11:30, 12:30 କି ଚେଞ୍ଜ କରାହେଇଛି, ଯେହେତୁ ଚିଟା ବନା ହେବା ପାଇଁ ସମୟ ଟିକେ ଲାଗେ, ତେଣୁ ଆମେ କମ୍ୟୁନିକେସନରେ ତ 10-15 ମିନିଟ୍ ତାଙ୍କୁ ଅଧଘଣ୍ଟା ଗ୍ୟାପ୍ ଦେବୁ।
ଆସିବେ?
ଆମେ ଆଶା କରୁଛୁ ଆସିବେ ବୋଲିକି।
ଆସିଲେ ହିଁ ଆଲୋଚନା ଆରମ୍ଭ ହେବ।
ନାଇଁ, ଦେଖାଯାଉ, ଆଲୋଚନା ବିଭିନ୍ନ ଦିଗରେ ହେଇପାରିବ, ଆଲୋଚନା ନହେଲେ ଆଉ ସେଇ ପ୍ରୟାସ ମୁଁ ଜାରି ରଖିଛି।
ଅନ୍ନ ଜଳ ପାଇବେ ତ ସାର୍? ଗୋଟେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଆପଣ ଗୋଟେ ଛୋଟିଆ ପ୍ରଶ୍ନଟେ ପଚାରିବି। ଆପଣ ଲିଙ୍ଗରାଜ ମନ୍ଦିରକୁ ନେଇକି ଆପଣଙ୍କର ତାର ଗୋଟେ ବର୍ତ୍ତମାନ ଆପଣ ଗୋଟେ ଜଣେ ସେବକ, ଆପଣଙ୍କୁ ଭଗବାନ ଦାୟିତ୍ୱ ଦେଇଛନ୍ତି ଲିଙ୍ଗରାଜ ମନ୍ଦିର ଠିକ୍ ପରିଚାଳନା ପାଇଁ। ପ୍ରଭୁ ଯେତେବେଳେ ଉପବାସରେ ଅଛନ୍ତି, ଆପଣଙ୍କ ମନର ଦୁଃଖ କ'ଣ? ଆପଣ କାଲିଠୁ ନିଜର ସ୍ୱାଭାବିକ ନୀତିକର୍ମ ଆପଣ ନିଜେ ବି କରିପାରୁଛନ୍ତି ନା ନାହିଁ?
ମୁଁ ଗଭୀର ଭାବରେ ଦୁଃଖିତ। ମୁଁ କାଲି ବି ବ୍ୟକ୍ତିଗତ ଭାବରେ ମୁଁ କହିବି ନାହିଁ, କହିଲେ ଏଇଟା ଧୃଷ୍ଟତା ହେବ। ମହାପ୍ରଭୁଙ୍କ ପାଖରେ ମୁଁ ସମର୍ପିତ, ଅଧିକା କିଛି କହିବି ନାହିଁ, ମୁହଁରେ କହିବା କଥା ନାହିଁ। ମହାପ୍ରଭୁଙ୍କ ପାଖରେ ଗର୍ବ ଅହମିକା ଚଳିବ ନାହିଁ। ମୁଁ ଜଣେ ସେବକ, ମୁଁ ଶରଣାପନ୍ନ, ମୁଁ ସେଇ ଲିଙ୍ଗରାଜ ମହାପ୍ରଭୁ ଶରଣ ପଶୁଛି। ହେ ମହାପ୍ରଭୁ, ମୋ ଆଖିରୁ ଲୋଭ ଆସୁଛି, ଆପଣ ପ୍ରଭୁ ଏଇ କାମକୁ ଆପଣଙ୍କର ଇଏ ସମ୍ପତ୍ତି ଆପଣ ରକ୍ଷା କରନ୍ତୁ, ଆପଣଙ୍କ ନୀତି କରନ୍ତୁ। ମୁଁ ଆପଣଙ୍କର ଯାହା ମୋତେ ନିର୍ଦ୍ଦେଶ ଦେବ ସେ ଅନୁସାରେ କାମ କରିବି। ମୁଁ ବହୁତ ଗଭୀର ଭାବରେ ହୃଦୟରେ ମର୍ମାହତ ହେଲା ପ୍ରଭୁଙ୍କର, ମାନେ ମୁଁ ବହୁତ ମର୍ମାହତ, ମୋ ଆଖିରୁ ଲୁହ ବି ପଳେଇ ଆସୁଛି, ଏଇଟା ଠିକ୍ ନୁହେଁ।
ନିଶ୍ଚିତ ଭାବେ ମନ୍ଦିରର ଯେ କାର୍ଯ୍ୟନିର୍ବାହୀ ଅଧିକାରୀ ଆପଣ ଦେଖୁଥିବେ ନ୍ୟୁଜ୍ 7 ସ୍କ୍ରିନ୍ରେ ତାଙ୍କ ଆଖିରେ ଲୁହ ମଧ୍ୟ ଆସିଗଲା। ଏଇ ସିଧା ଦୃଶ୍ୟ ଆପଣ ଦେଖୁଥିବେ, ପ୍ରଭୁଙ୍କର ନୀତିକାନ୍ତି ବନ୍ଦ ଅଛି, ସେ ନିଜେ ମର୍ମାହତ, ନିଜେ ଦୁଃଖିତ, ତାଙ୍କ ଆଖିରୁ ଲୁହ ନିଶ୍ଚିତ ରୂପେ ଆସିଗଲା। ଇଏ ଗୋଟେ ପ୍ରଭୁର ଡୋରି ଯେ ପ୍ରକୃତରେ ଯେଉଁମାନେ ତାଙ୍କ ସେବାରେ ଅଛନ୍ତି ସେମାନଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ? ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ପ୍ରଭୁଙ୍କର ନୀତିକାନ୍ତି ଠିକ୍ରେ ହେବ, କାହିଁକିନା ୟା ସହିତ କୋଟି କୋଟି ହିନ୍ଦୁ ଧର୍ମର ଲୋକଙ୍କର ଆସ୍ଥା ଯୋଡ଼ା। ଆମେ ସେଇ ଆସ୍ଥାକୁ କିଭଳି ଭାବେ ପଦାଘାତ କରିକି ପ୍ରଭୁଙ୍କୁ ଦୁଇ ଦୁଇ ଦିନ ଧରି ଉପବାସ ରଖିଦେବା, ତାକୁ କିଏ ଗ୍ରହଣ କରିବ? ଇଏ ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି ଯେ ଦେବୋତ୍ତର କମିଶନର ରହିଛନ୍ତି ସିଆର୍ ମହାପାତ୍ର, ତାଙ୍କ କୋର୍ଟରେ ବର୍ତ୍ତମାନ ବିଚାର ଆରମ୍ଭ ହେଇଛି। ବଡ଼ୁ ନିଯୋଗ ପହଞ୍ଚି ସାରିଛି, ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ପହଞ୍ଚି ସାରିଛନ୍ତି। ଅପେକ୍ଷା ରହିଛି ବ୍ରାହ୍ମଣ ନିଯୋଗ ଆସିବ, ପୂଜାପଣ୍ଡା ନିଯୋଗ ଆସିବ, ତାପରେ ବୈଠକ ଆଗକୁ ବଢ଼ିପାରିବ। କିନ୍ତୁ ଯେଉଁଭଳି ଭାବେ ନ୍ୟୁଜ୍ 7 ସ୍କ୍ରିନ୍ରେ ଆପଣ ଦେଖୁଥିବେ, ମନ୍ଦିରର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ସେ ଭାବପ୍ରବଣ ହେଇଗଲେ, ତାଙ୍କ ଆଖିରୁ ମଧ୍ୟ ଲୁହ ଆସିଗଲା, କାହିଁକିନା କାଲିଠୁ ମହାପ୍ରଭୁ ଖାଇନାହାନ୍ତି। ଇଏ ଗୋଟେ ନିଶ୍ଚିତ ରୂପେ ଗୋଟେ ବଡ଼ ଦୁଃଖର କଥା। ଆଜି କୋଟି କୋଟି ଯେଉଁ ଶିବପ୍ରେମୀ ରହିଛନ୍ତି, ଯେଉଁମାନେ ଶୈବ ଧର୍ମରେ ବିଶ୍ୱାସ କରନ୍ତି, ଯେଉଁମାନେ ଲିଙ୍ଗରାଜକୁ ମାନନ୍ତି, କାରଣ ସେ ହେଲେ ଏକାମ୍ର କ୍ଷେତ୍ରର ଅଧୀଶ୍ୱର। ମନୋଜ, ଆପଣ ଜାଣିଥିବେ ଆମର ହିନ୍ଦୁ ଶାସ୍ତ୍ରରେ ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କର ଯାହା ମହିମା ରହିଛି, ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜଙ୍କର ସେଇ ମହିମା ରହିଛି। ହରି ହର ଇଏ ଯେଉଁ ସଂସ୍କୃତି, ଇଏ ଯେଉଁ ସମନ୍ୱୟ, ତାକୁ ନେଇକି ଆମର ଓଡ଼ିଶାର ଗର୍ବ, ଆମର ଓଡ଼ିଶାର ପରିଚୟ। କିନ୍ତୁ ଦୁଃଖର କଥା, ପ୍ରଭୁ ଲିଙ୍ଗରାଜକୁ ନେଇକି ଯେତେବେଳେ ଆମର ଏତେ ଆସ୍ଥା, ଏତେ ବିଶ୍ୱାସ, ପ୍ରଭୁ ଲିଙ୍ଗରାଜକୁ ନେଇକି ଆମେ ଏତେ ଗର୍ବ କରୁ, ତାଙ୍କରି ନୀତିକାନ୍ତି ଗଲା 2 ଦିନ ହେଲା ବନ୍ଦ ଅଛି। ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି, ସମସ୍ତେ ନିଜ ନିଜ ବ୍ୟକ୍ତିଗତ ବିବାଦରେ ଅଟଳ ଅଛନ୍ତି, କେହି କାହାକୁ ଇଞ୍ଚେ ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି। ଘନ ଘନ ଧରିକି ଏ ସମ୍ପର୍କରେ ବୈଠକ ବସୁଛି, କିନ୍ତୁ କୌଣସି ନିର୍ଯାସ ବାହାରି ପାରୁନି। ଇଏ ବଡ଼ ଦୁଃଖର କଥା। ଇଏ ବର୍ତ୍ତମାନ ଯିଏ ଦେବୋତ୍ତର କମିଶନର ରହିଛନ୍ତି ସିଆର୍ ମହାପାତ୍ର, ତାଙ୍କ କୋର୍ଟରେ ବର୍ତ୍ତମାନ ବିଚାର ଆରମ୍ଭ ହେଇଛି। ବଡ଼ୁ ନିଯୋଗ ପହଞ୍ଚିଛି। ମୁଁ ଯେଉଁଭଳି ଭାବେ ପୂର୍ବରୁ କହୁଥିଲି, ଆଉ ବଡ଼ୁ ନିଯୋଗ ନିଜର ପକ୍ଷ ରଖୁଛି ଯେ ମୁଁ କୌଣସି ଇଲିଗାଲ କନଷ୍ଟ୍ରକ୍ସନ୍ କରୁନାହିଁ। କିନ୍ତୁ ଆପଣ ନିଜେ ଶୁଣୁଥିବେ ଯେଉଁଭଳି ଭାବେ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ରହିଛନ୍ତି ପ୍ରଦୀପ ସାହୁ, ତାଙ୍କର ସିଧା ପ୍ରଶ୍ନ ଥିଲା ଯେ କିଭଳି ଭାବେ ଆପଣ ସେଠି ନିର୍ମାଣ କଲେ ଦେବୋତ୍ତର କମିଶନର ଓ ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ଼ର ବିନା ଅନୁମତିରେ କିଭଳି ଭାବେ ଆପଣ କନଷ୍ଟ୍ରକ୍ସନ୍ କରିଲେ, ତାହା ହିଁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ବଡ଼ ପ୍ରଶ୍ନ ତାଠୁ ବି ହେଉଛି ଯେ ଇଏ ସବୁ ବିବାଦ ପାଇଁ ପ୍ରଭୁ ଲିଙ୍ଗରାଜ ଉପବାସ ରହିବେ କି?
ଆମେ ତାଙ୍କୁ ନେଇକି ଯେଉଁ ଭାବପ୍ରବଣତା ଆମର ଅଛି, କେବଳ କ'ଣ ଆମ ଦୁଃଖ ବେଳେ ତାଙ୍କ ଆଗରେ ହାତ ବଢ଼େଇ ଦେବା, ଆମ ଦୁଃଖ ହରଣ କରିନିଅ, କିନ୍ତୁ ତାଙ୍କ ବେଳକୁ ଆମେ ଆମ ନିଜ ସ୍ୱାର୍ଥ ପାଇଁ ତାଙ୍କ ନୀତିକାନ୍ତି ବନ୍ଦ କରିଦେବା, ପ୍ରଭୁଙ୍କୁ ଯେତିକି ସମ୍ମାନ ଦେବା କଥା, ତାଙ୍କ ପ୍ରତି ଆମର ଯେଉଁ ଆବେଗ ରହିବା କଥା, ପ୍ରକୃତ ସେ ଆବେଗକୁ ଆମେ ପୁରା କରୁଛେ କି? ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। କେତେବେଳେ ପ୍ରଭୁଙ୍କ ପାଖରେ ଅନ୍ନ ଜଳ ଲାଗି ହେବ, କେତେବେଳେ ବିବାଦର ସମାଧାନ ହେବ, ଏ ସବୁକିଛି ନିର୍ଭର କରେ ଏଠି ବର୍ତ୍ତମାନ ଏ କବାଟର ସେପଟେ ବସିଥିବା ବୈଠକ ପାଖରେ। ସେଠି ଦେବୋତ୍ତର କମିଶନର ଅଛନ୍ତି।
ବିଲକୁଲ, ଏ ଖବର ବର୍ତ୍ତମାନ ସମସ୍ତଙ୍କ ପାଖରେ ପହଞ୍ଚି ସାରିଛି କିଷାନ। ଏବଂ ଯେଉଁମାନେ ଲିଙ୍ଗରାଜଙ୍କୁ ବିଶ୍ୱାସ କରନ୍ତି, ଲିଙ୍ଗରାଜ ମନ୍ଦିରକୁ ଆସିଛନ୍ତି, ଦର୍ଶନ କରିଛନ୍ତି ଏବଂ ଆଜି ଯେଉଁମାନେ ଆସୁଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ, ସେମାନଙ୍କ ମନରେ ମଧ୍ୟ ସେଇ ଦୁଃଖ ରହିଛି ଯେ କାହିଁକି ଏ ନୀତିକାନ୍ତିକୁ ବନ୍ଦ କରାଯାଇଛି। ଲିଙ୍ଗରାଜ ମହାପ୍ରଭୁଙ୍କୁ ଉପାସ ନ ରଖି, ନୀତିକାନ୍ତି ବନ୍ଦ ନ କରି କ'ଣ ଏ ସମସ୍ୟାର ସମାଧାନ ହୋଇପାରି ନଥାନ୍ତା କି? ଏବଂ କାହିଁକି ପୂଜା ପଣ୍ଡା ଏବଂ ଯେଉଁ ବ୍ରାହ୍ମଣ ନିଯୋଗ ରହିଛନ୍ତି ସେମାନେ ଜିଦ୍ରେ ଅଡ଼ି ବସିଛନ୍ତି, ବଡ଼ ନିଯୋଗ ଯେଉଁ ନିର୍ମାଣ କରୁଛି ତାକୁ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଆସିସାରିଛି। ବର୍ତ୍ତମାନ ବୈଠକରେ କ'ଣ ନିଷ୍ପତ୍ତି ହେଉଛି, ଦେବୋତ୍ତର ବିଭାଗ କିଭଳି ନିଷ୍ପତ୍ତି ନେଉଛନ୍ତି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ କିଶନ ଏ ସମସ୍ତ ସୂଚନା ପାଇଁ, ଏ ସମସ୍ତ ଆଲୋଚନା ପାଇଁ। ଅପେକ୍ଷା ଯେ ବୈଠକ ପରେ କ'ଣ ନିଷ୍କର୍ଷ ସାମ୍ନାକୁ ଆସୁଛି।